ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ରାସନ କାର୍ଡ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ବହୁତ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବ। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି ଆପଣ ଅନଲାଇନ୍ରୁ ରାସନ କାର୍ଡ କିପରି ଡାଉନଲୋଡ଼ କରିବେ। ଯେଉଁମାନେ ବି ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିଲେ, ଯଦି ସେମାନେ କାର୍ଡ଼ ପାଇନାହାନ୍ତି, ତ ଅନଲାଇନ୍ରୁ ସେମାନେ ଡାଉନଲୋଡ଼ କରିପାରିବେ। ବା ଯେଉଁମାନଙ୍କର ପୁରୁଣା ରାସନ କାର୍ଡ ହଜିଯାଇଛି ବା କୌଣସି କାରଣରୁ କାର୍ଡ଼ ତାଙ୍କ ପାଖରେ ନାହିଁ, ତ ସେମାନେ ବି ଚାହିଁଲେ ରାସନ କାର୍ଡ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ସହିତ ବତେଇବି କିପରି ଆପଣ ରାସନ କାର୍ଡ ଅନଲାଇନ୍ ଡାଉନଲୋଡ଼ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲ ସହିତ କରିକି ଦେଖେଇବି। ତ ଫ୍ରେଣ୍ଡ, ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ସ୍କ୍ରିନ୍କୁ ଆଇଲା ପରେ ପ୍ରଥମେ ଆପଣଙ୍କୁ ଯେଉଁ ରାସନର ଯେଉଁ ଅଫିସିଆଲି ପେଜ୍ ଅଛି, ସେଟାକୁ ଆସିବା ପାଇଁ ପଡ଼ିବ। ଆପଣ ଟାଇପ୍ କରିକି ଆସିପାରିବେ, foododisha.in type କରିକିନା ଆପଣ ଏ ପେଜ୍କୁ ଆସିପାରିବେ। ନଚେତ ଆପଣ ସିଧାସଳଖ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଟାରେ କ୍ଲିକ୍ କରି ମଧ୍ୟ ଆପଣ ଏ ପେଜ୍କୁ ଆସିବେ। ତ ଫ୍ରେଣ୍ଡସ୍, ଏଠାକୁ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଟାଇପ୍ର କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ରହିବ। ତ ଏଠାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଅଛି ଆପଣଙ୍କର ଏପଟ ସାଇଡ଼୍ରେ ଦେଖନ୍ତୁ, ଉପରେ ଯେଉଁଟା ଅଛି ଆମର ଅନଲାଇନ୍ ସର୍ଭିସ୍। ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍ ଅଛି ନା, ଏ ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ତା ତଳକୁ ଆସିବ ସିଟିଜେନ୍ ସର୍ଭିସ୍। ତ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଲା ରାସନର ଯେଉଁ ଲେଖା ହେଇଛି ନାଗରିକ ନିମନ୍ତେ ଅନଲାଇନ୍ ସେବା, ଯେଉଁଟାକି ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ରେ ଆବେଦନ କରନ୍ତୁ। ତ ଏଇଟା ହେଲା ତାର ପେଜ୍। ଏଠାରେ ଆପଣ ଚାହିଁଲେ ସେ ଫ୍ରେଣ୍ଡସ୍ ନୂଆ ରାସନ କାର୍ଡ଼ ଆପ୍ଲାଏ, ନ୍ୟୁ କାର୍ଡ଼ ପାଇଁ ନୂଆ ରାସନ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ କେହି ମେମ୍ବର ବି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଚାହିଁଲେ କରିପାରିବେ। ନହେଲେ ଆପଣ ଯଦି କାହାକୁ ରାସନ କାର୍ଡ଼ରୁ କାଟିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତ ଡାଉନଲୋଡ଼ ମଧ୍ୟ ରାସନ କାର୍ଡ଼ କରିପାରିବେ। ଯଦି ଆପଣ କେଉଁ ମେମ୍ବରକୁ ପୁରୁଣା ଯାହାର ବି ବାହାଘର ପରେ ତାଙ୍କ ବାପ ଘରୁ ତାଙ୍କ ଘରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ମେମ୍ବର ଟ୍ରାନ୍ସଫର୍ କରିପାରିବେ। ବା ପୁରା ଫ୍ୟାମିଲିକୁ ଯଦି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଅଲଗା ଜାଗାରେ ରହୁଥିଲେ, ବର୍ତ୍ତମାନ ଅଲଗା ଜାଗାକୁ ପଳେଇ ଆସିଛନ୍ତି, ତ ସେ ଜାଗାରେ ମଧ୍ୟ ଆପଣ ଫ୍ୟାମିଲିକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇସବୁ ସର୍ଭିସ୍ ଏଠାରେ ଦେଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡାଉନଲୋଡ଼ କିପରି କରିବା ରାସନ କାର୍ଡ଼ ତା ବିଷୟରେ ବତେଇବି। ତାପରେ ପରେ ପରେ ଏଇ ଯେଉଁ କିପରି ଆପଣ ନୂଆ ଆବେଦନ କରିବେ ବା ଆପଣଙ୍କର ଯଦି ମେମ୍ବର ଆଡ଼୍ କରିବେ, ତାପରେ କମ୍ପ୍ଲିଟ୍ ସହିତ ମୁଁ ବତେଇବି। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରିବା ପାଇଁ ହେଲେ ସିଧାସଳଖ ଆପଣ ଏ ଡାଉନଲୋଡ଼ ରାସନ କାର୍ଡ଼ ଲିଙ୍କ ଉପରେ ପ୍ରଥମେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କଲେ ଫ୍ରେଣ୍ଡ, ପ୍ରଥମେ ଏଠାରେ ମାଗିବ ଆପଣଙ୍କୁ ରାସନ କାର୍ଡ଼ର ନମ୍ବର। ତ ଆଉ ଗୋଟେ କଥା କହି ରଖିବି, ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। କାରଣ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ଗୋଟେ OTP ଯିବ, ତାପରେ ରାସନର ସର୍ଭିସ୍ ଖୋଲିବ। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ପ୍ରଥମେ ମୁଁ ରାସନ କାର୍ଡ଼ ନମ୍ବର ଟାଇପ୍ କରିବାକୁ ପଡ଼ିବ, ଏଠାରେ ଟାଇପ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଡାଉନଲୋଡ଼ ରାସନ କାର୍ଡ଼, ଆଉ ଗୋଟେ ଅଛି ଡାଉନଲୋଡ଼ ଆକ୍ନଲେଜମେଣ୍ଟ ରିସିପ୍ଟ। ତ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଚାହିଁଲେ ବି ରିସିପ୍ଟକୁ ଡାଉନଲୋଡ଼ କରିପାରିବେ ବା ଯେଉଁମାନଙ୍କର ହେଇଯାଇଛି, ସେମାନେ ଡାଉନଲୋଡ଼ କରିପାରିବେ ରାସନ କାର୍ଡ଼ରେ। ତ କ୍ଲିକ୍ କଲା ପରେ ଏଇ ପେଜ୍ଟି କିଛି ସମୟ ପାଇଁ ଆପଣଙ୍କୁ ଟିକେ ପ୍ରୋସେସିଂ ରହିବ। ତାପରେ ଆପଣଙ୍କ ମୋବାଇଲ ଗୋଟେ 6 ଟିକିଆ OTP ଯିବ। ସେ OTPଟାରେ ପୁଟ୍ କଲା ମାତ୍ରେ ଆପଣଙ୍କର ରାସନ କାର୍ଡ଼ଟି ସଙ୍ଗେ ସଙ୍ଗେ ଡାଉନଲୋଡ଼ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ରାସନ କାର୍ଡ଼ଟିକୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।